ଆମ ଆଶାର ଜୀବନକୁ ପ୍ରଥମେ ନଷ୍ଟ କରିଦେଇଥିଲା, ସିଏ ପୁଣି ଆଜି ଏତେ ଗଭୀର ପାଣିକି ଡେଇଁ ନିଜ ଜୀବନକୁ ପାଣି ଛଡ଼େଇ ଆଶାର ଜୀବନକୁ ପୁଣି ବଞ୍ଚିଲା କାହିଁକି?
କାହିଁକି ନା ନନ୍ଦୁ ଆଶାକୁ ଭଲ ପାଏ।
କେମିତି ସାହସ କଲା ସେ ପୁଣି ଥରେ ମୋ ଝିଅ ଉପରକୁ ନଜର ଉଠେଇ ଦେଖିବାକୁ? ମୋ ଝିଅ ଜୀବନକୁ ବର୍ବାଦ କରିସାରିଲା ପରେ ବି ତା ଉପରୁ ତାର ଖରାପ ନଜର ଯାଇନି ଏପର୍ଯ୍ୟନ୍ତ।
ବାପା, ମତେ ଖାଲି ଥରେ ଆପଣ ଆଦେଶ ଦିଅନ୍ତୁ, ସେ ନନ୍ଦୁକୁ ପିଟି ପିଟି ନେଇ ପୋଲିସ ଷ୍ଟେସନରେ ଫୋପାଡ଼ି ଦେଇ ଆସିବି। ଅଭି, ଆ ମୋ ସାଙ୍ଗରେ।
ଚନ୍ଦନ, ଚନ୍ଦନ ଶୁଣ, ଆପଣମାନେ ସମସ୍ତେ ନନ୍ଦୁର ନାଁ ଶୁଣିକି ଏମିତି ରିଆକ୍ଟ କାହିଁକି କରୁଛନ୍ତି? ହୁଏତ ସେ ବିଚରା ତା ଭୁଲ ବୁଝିପାରିଥିବ, ସେ କରିଥିବା କୁକର୍ମ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଥିବ, ଆଉ ସେଇଥିପାଇଁ ତ ସେ ଆମ ଆଶାକୁ ନିଜର କରିବା ପାଇଁ ଚାହୁଁଛି। ଚନ୍ଦନ, ମୁଁ ତମକୁ କହିଥିଲି ନା, ନନ୍ଦୁ ମୋତେ ତା ପାଖକୁ ଡାକିକି ଭୁଲ ମାଗିଥିଲା, ଆଉ ଆମ ଆଶାକୁ ସେ ବହୁତ ଭଲ ପାଏ ବୋଲି ମୋତେ କାକୁତି ମିନତି ହିଁ କହିଥିଲା। ମଉସା, ନନ୍ଦୁ ତା ନିଜକୁ ବଦଳେଇ ସାରିଛି ଯେତେବେଳେ, ତାକୁ ଆପଣ କ୍ଷମା କରିଦେବାରେ ତ କିଛି ଅସୁବିଧା ନାହିଁ ନା? କୁହନ୍ତୁ ମଉସା, କୁହନ୍ତୁ, ଆପଣ କ'ଣ କହୁଛନ୍ତି?
ମୁଁ ପଛେ ସାରା ଜୀବନ ବାହା ନ ଦେଇ ମୋ ଝିଅକୁ ଘରେ ରଖିବି, କିନ୍ତୁ ସେ ନନ୍ଦୁ ଭଳି ଗୋଟେ ନଷ୍ଟ ଚରିତ୍ର ସହିତ ମୋ ଝିଅକୁ ବାହା ଦେଇପାରିବିନି। ମାନୁଛି ସିଏ ମୋ ଝିଅର ଜୀବନକୁ ବଞ୍ଚେଇ ଦେଇଛି, ଆଉ ସେଥିପାଇଁ ମୁଁ ତା ପାଖରେ କୃତଜ୍ଞ ହେଇପାରେ, କିନ୍ତୁ ତାର ଅତୀତର କୁକର୍ମ ପାଇଁ କୌଣସି ପରିସ୍ଥିତିରେ କେବେ ବି ମୁଁ ତାକୁ କ୍ଷମା କରିପାରିବିନି।
ଧନଞ୍ଜୟ ଠିକ କହୁଛି ଲିସା। ପାଣିକୁ ଡେଇଁ ଆଶାର ଜୀବନ ବଞ୍ଚେଇ ଦେଲା ବୋଲି ଯେ ତାର ସବୁ ପାପ ଧୋଇଯିବ, ଏକଥା ଭୁଲ।
କିନ୍ତୁ ଜେଜେମା, ଆଶା ଆଉ ନନ୍ଦୁ ଏମାନେ ଦି ଜଣ ପରସ୍ପରକୁ ଭଲ ପାଉଥିଲେ, ଆଉ ଆଜି ଯେତେବେଳେ ନନ୍ଦୁ ତା ଭୁଲ ବୁଝିପାରି ଆମ ଆଶାକୁ ନିଜର କରିବା ପାଇଁ ଚାହୁଁଛି, ଆପଣମାନେ ସମସ୍ତେ ମନା କରୁଛନ୍ତି କାହିଁକି?
ଆଶାର ବାହାଘର ମୁଁ ଠିକ୍ କରି ସାରିଛି ଲିସା। ରମାକାନ୍ତ ପୁଅ ପାଇଁ ମୁଁ ପ୍ରସ୍ତାବ ପକାଇଛି, ଆଉ ସେମାନେ ବି ରାଜି ଅଛନ୍ତି। ତେଣୁ ଏ ବିଷୟରେ ମୁଁ ଆଉ କୌଣସି ଆଲୋଚନା କରିବାକୁ ଚାହୁଁନି।
ଲିସା, ଲିସା,
ଇଏ ଭାଣିଜୀ, ଇଏ ଧନଞ୍ଜୟ ବାବୁ ତ ନନ୍ଦୁକୁ ପୁରା ରିଜେକ୍ଟ କରିଦେଲେ। ସମସ୍ତଙ୍କ ଆଗରେ ନନ୍ଦୁ ବାବଦରେ ଟେକାଟେକି କରି ଏତେ କଥା କହିଲି, ଅଥଚ କିଛି ବି ପ୍ରଭାବ ପଡ଼ିଲାନି ତାଙ୍କ ଉପରେ।
ମାମୁଁ, ଖାସ କରିକି କେମିତି ଧନଞ୍ଜୟ ମଉସା ନନ୍ଦୁ ଉପରେ ଇମ୍ପ୍ରେସ୍ ହେବେ ସେଥିପାଇଁ ମୁଁ ଏତେ ବଡ଼ ଆୟୋଜନ କରିଥିଲି। ହେଲେ ମୁଁ କ'ଣ ଜାଣିଥିଲି ଏତେ ବଡ଼ ଗୋଟେ ଘଟଣା ଘଟିଲା ପରେ ବି ଧନଞ୍ଜୟ ମଉସାଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିବନି ବୋଲି।
ତା ମାନେ ଆଶାକୁ ତୁ ବ୍ରିଜ ଉପରକୁ ଡାକିକି ନେଇଥିଲୁ?
ଆଶା ସୁଇସାଇଡ୍ ପାଇଁ ଆଟେମ୍ପ୍ଟ ନେବା ପଛରେ ତୋରି ହାତ ଥିଲା?
ତୁ କ'ଣ ଭାବୁଛୁ ବୋଉ? କୋଉ ଲୋକ କ'ଣ ବିନା କାରଣରେ ପାଣିକୁ ଡେଇଁକି ଆତ୍ମହତ୍ୟା କରିବା ପାଇଁ ଚାହେଁ? ଆଜି ସେଠି ଯାହା ଯାହା ବି ସବୁ ହେଲା, ସେସବୁ ମୋର ପୂର୍ବର ପ୍ଲାନିଂ ଥିଲା। ନନ୍ଦୁକୁ ସେଠିକି ମୁଁ ହିଁ ଡକେଇଥିଲି, ଆଉ ପାଣିକୁ ଡେଇଁକି ଆଶାକୁ ନନ୍ଦୁ ବଞ୍ଚେଇବାଟା ଗୋଟେ ନାଟକ ଥିଲା।
ଲିସା, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ, ନନ୍ଦୁ ଆଶାର ଯୋଉଭଳି କ୍ଷତି କରିଛି, ତାପରେ ବି ଭାଇ ଆଉ ଅପା ତାକୁ କ'ଣ କେବେ କ୍ଷମା କରିବେ?
ଏ ଧରା, ଆମକୁ ଧୈର୍ଯ୍ୟ ଧରି ନନ୍ଦୁ ପାଇଁ ଧନଞ୍ଜୟ ବାବୁଙ୍କ ସହିତ ଆଗକୁ ଲଢ଼େଇ କରିବାକୁ ପଡ଼ିବ।
ଶୁଣିଲୁ ତ ବୋଉ, ମାମୁଁ କ'ଣ କହିଲେ? ବୋଉ, ଆରମ୍ଭରୁ ଯିଏ ହୋପଲେସ୍ ହେଇପଡ଼େ ସେ ଯୁଦ୍ଧ ନ ଲଢ଼ିକି ହିଁ ହାରିଯାଏ। ଆମକୁ ବାରମ୍ବାର ମଉସାଙ୍କ କାନରେ ଏ କଥା ପକେଇବା ପାଇଁ ପଡ଼ିବ ଯେ ନନ୍ଦୁ ବଦଳିଗଲାଣି, ସେ ବହୁତ ଭଲ ପିଲା ଆଉ ଆଶାକୁ ସେ ବହୁତ ଭଲ ପାଏ ବୋଲି। ଆଶା ପାଇଁ ଯଦି କିଏ ପରଫେକ୍ଟ ମ୍ୟାଚ୍, ସିଏ ହେଉଛି କେବଳ ନନ୍ଦୁ। ବାସ୍, ତାପରେ ତୁ ଦେଖିବୁ ବୋଉ, ବାଧ୍ୟ ହେଇ ଧନଞ୍ଜୟ ମଉସା ନନ୍ଦୁକୁ ଆକ୍ସେପ୍ଟ କରିବେ। ବର୍ତ୍ତମାନ ପାଇଁ ୟା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ହିଁ ନାହିଁ।
ଶ୍ଵେତା, ତମେ ପର୍ଯ୍ୟନ୍ତ ଶୋଇନ, କାନ୍ଦୁଛ?
ମତେ ଲାଗୁଛି ମୋ ଝିଅ ଧୀରେ ଧୀରେ ପାଗଳି ହେଇଯିବ। ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଝିଅକୁ ବଞ୍ଚାଅ। ଆଜି ମୋ ଝିଅର ଭାଗ୍ୟ ଭଲ ଯେ ଠିକ ସମୟରେ ନନ୍ଦୁ ତାକୁ ପାଣି ଭିତରୁ ବଞ୍ଚେଇଲା, ନହେଲେ ତ ସବୁଦିନ ପାଇଁ ମୁଁ ମୋ ଆଶାକୁ ହରେଇ ବସିଥାନ୍ତି। ମୁଁ ଆଉ ମୋ ଝିଅର ଏ ଅବସ୍ଥା ଦେଖିପାରୁନି। ପ୍ଲିଜ ପ୍ଲିଜ, ତମେ କିଛି କର, ତମେ ଆଶା ପାଇଁ କିଛି କର।
ମୁଁ ବୁଝିପାରୁନି ଶ୍ଵେତା, ଭଗବାନ ଆମ ଆଶା ସହିତ କାହିଁକି ଏମିତି ଖେଳ ଖେଳୁଛନ୍ତି? ସତରେ କ'ଣ ତା ଜୀବନରେ ଖୁସି ଲେଖା ନାହିଁ? ପ୍ଲିଜ କାନ୍ଦନି ତମେ। ଭଗବାନ ସିନା ଆମ ଆଶାକୁ ଦଣ୍ଡ ଦଉଛନ୍ତି, ମୁଁ ତ ତା ବାପା ଅଛି ନା। ତମକୁ କଥା ଦଉଛି, ତମେ ଦେଖିବ ଆମ ଆଶା ଜୀବନରେ ମୁଁ ପୁଣି ଖୁସି ଆଣିଦେବି, ତା ଓଠରେ ପୁଣି ହସ ଫୁଟିବ। ତମେ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ, ସବୁ କିଛି। ପ୍ଲିଜ ଶୋଇପଡ଼, ପ୍ଲିଜ।
ଆଶା, ଗୁଡ୍ ମର୍ଣ୍ଣିଂ। ଦେଖ ଆଶା, ମୁଁ ଏଠି ତମ ପାଖକୁ ତମ ଭାଉଜ ହେଇକି ଆସିନି କି ବିଶ୍ୱ ବାବଦରେ କିଛି ଓକିଲାତି କରିବା ପାଇଁ ବି ଆସିନି, ଆଉ ଏମିତିକି ତମ ଅତୀତ ବିଷୟରେ କିଛି ଡିସ୍କସନ୍ କରିବା ପାଇଁ ବି ଆସିନି।
ତାହେଲେ ଏଠିକି ତମେ କ'ଣ ପାଇଁ ଆସିଛ? ଯୋଉମାନଙ୍କୁ ମୁଁ ଘୃଣା କରୁଛି ସେମାନେ ବାରମ୍ବାର ମୋ ଜୀବନ ପରିଧି ଭିତରୁ କାହିଁକି ଯେ ଆସୁଛନ୍ତି ମୁଁ ନିଜେ ବି ବୁଝିପାରୁନି। କାଲି ନନ୍ଦୁ ସେଠି କେମିତି ଆସିଲା ଆଉ ପାଣି ଭିତରେ ପଶି ମୋତେ କାହିଁକି ଉଦ୍ଧାର କଲା, ମୁଁ ତ କିଛି ବି ବୁଝିପାରୁନି। ମୁଁ ତ ତାକୁ ଘୃଣା କରୁଛି। ତା ଦେହରେ ବଞ୍ଚିବା ଅପେକ୍ଷା ବରଂ ଭଲ ହେଇଥାନ୍ତା ସେଇ ପାଣି ଭିତରେ ବୁଡ଼ିକି ମରିଯାଇଥିଲେ ମୁଁ ଶାନ୍ତି ପାଇଥାନ୍ତି।
ଛି ଆଶା, ସେମିତି କୁହନ୍ତିନି। ଆଶା, ଶାନ୍ତ ହେଇଯାଅ, କାନ୍ଦନି। ମୁଁ ନିଜେ ବି ତ ବୁଝିପାରୁନି ନନ୍ଦୁ ହଠାତ୍ ସେଠିକି ଆସିଲା କେମିତି। କିନ୍ତୁ ଆଶା, ତମେ ମୋତେ ଗୋଟେ କଥା କୁହ, ତମେ କାହିଁକି ଏମିତି କଲ? କାହିଁକି ତମ ନିଜ ଜୀବନକୁ ଏମିତି ନଷ୍ଟ କରିଦେବା ପାଇଁ ଚାହୁଁଛ?
କ'ଣ ଆଉ କରିବି ଭାଉଜ, ବଞ୍ଚିକି ଆଉ କ'ଣ କରିବି ମୁଁ?
ଆଶା, ତମେ ଏମିତି କ'ଣ କହୁଛ? ତମେ ଏମିତି କେମିତି ହେଇଗଲ? ଦେଖ, ମତେ ଦେଖ, ଏ ଘରେ ମୁଁ ଆଉ ମାତ୍ର କିଛି ଦିନ ପାଇଁ ରହିବି। ମୁଁ ଜାଣିଛି ତମେ ମୋତେ ଘୃଣା କରୁଛ, ମୋତେ ଭଲ ପାଉନ। ବିଶ୍ୱ ଆଉ ମୁଁ ତମ ସାମ୍ନାରେ ଅପରାଧୀ ପାଲଟି ଯାଇଛୁ। ତାପରେ ବି ଆଶା, ମୁଁ ତମ ପାଖକୁ ଆସିଛି, କାରଣ ମୁଁ ଏ ଘରୁ ସବୁଦିନ ପାଇଁ ଚାଲିଯିବା ପୂର୍ବରୁ ତମ ସାଙ୍ଗରେ କିଛି କଥା ହେବା ପାଇଁ ଚାହେଁ। ଦେଖ ଆଶା, ମଣିଷଙ୍କର ଜୀବନ କ୍ଷଣସ୍ଥାୟୀ। କିଛି ସମୟ ପାଇଁ ତାଙ୍କ ଜୀବନରେ ସୁଖ ଆସିଥାଏ, ଆଉ କିଛି ସମୟ ପାଇଁ ତାଙ୍କ ଜୀବନରେ ଦୁଃଖ ଆସିଥାଏ। ତେଣୁ ଦୁଃଖକୁ ଡରି କ'ଣ କିଏ କାହା ଜୀବନକୁ ନଷ୍ଟ କରିଦିଏ ଆଶା? ସବୁ ରାତି ପରେ ଦିନ ଆସେ ଆଶା, ଆଉ ସବୁ ଅମାବାସ୍ୟା ପରେ ପୂର୍ଣ୍ଣିମା ଆସେ। ତେଣୁ ଯାହା ବି ହେଇଛି ତମେ ସେସବୁକୁ ଭୁଲିଯାଅ, ଆଉ ଆଗକୁ ତମ ଜୀବନରେ ଯେଉଁ ଖୁସି ଆସୁଛି ତମେ ସେ ବାବଦରେ ଚିନ୍ତା କର। ଯେଉଁମାନେ ତମ ହୃଦୟକୁ ବହୁତ ଆଘାତ ଦେଇଛନ୍ତି ତମେ ସେମାନଙ୍କୁ କ୍ଷମା କରିଦିଅ। ତମେ ଭାବିନିଅ ଯେ ତମେ ଭଲ ପାଇବା ପାଇବା ପାଇଁ ତମ ପାଖରେ ସେ ଯୋଗ୍ୟତା ନାହିଁ। କିନ୍ତୁ ଆଶା, ତମକୁ ଜଣେ ଅଧେ କିଏ ଧୋକା ଦେଇଦେଇଛନ୍ତି ବୋଲି ତମକୁ ଯିଏ ଜନ୍ମ କରିଛନ୍ତି, ଯିଏ ତମକୁ ଏ ଦୁନିଆରେ ଆଣିଛନ୍ତି, ତମେ ସେମାନଙ୍କୁ ଦୁଃଖ ଦଉଛ। ଆଶା, ତମେ ଭାବିପାରୁଛ ତ ପ୍ରତି ମୁହୂର୍ତ୍ତରେ ବାପା ଓ ମା ତମ ପାଇଁ କେତେ କଷ୍ଟ ପାଉଛନ୍ତି? ବାପା, ମା, ଚନ୍ଦନ ଏମାନେ ତମକୁ ବହୁତ ଭଲ ପାଆନ୍ତି ଆଶା। ଏମାନେ କେବଳ ତମ ମୁହଁରେ ଟିକେ ହସ ଦେଖିବା ପାଇଁ ଚାହାନ୍ତି, ତମକୁ ଖୁସିରେ ଦେଖିବା ପାଇଁ ଚାହାନ୍ତି। ତେଣୁ ତମେ ପର ଲୋକମାନଙ୍କ କଥା ଚିନ୍ତା କରି ନିଜ ଲୋକମାନଙ୍କୁ ଆଡ଼େଇ ଦିଅନି ଆଶା।
ମୋର କେବଳ ଗୋଟେ ରିକ୍ୱେଷ୍ଟ, ବାପା ମା ଆଉ ଚନ୍ଦନ, ତମେ କେବଳ ଏମାନଙ୍କ କଥା ଚିନ୍ତା କର, ତାଙ୍କୁ କଷ୍ଟ ଦିଅନି।
ହଁ ନନ୍ଦୁ, କୁହ।
Good morning madam. କ'ଣ ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି? ଆରେ କାଲି ମୁଁ ଏତେ ବଡ଼ ପରୀକ୍ଷା ଦେଲି, ପରୀକ୍ଷାରେ ପାସ୍ ହେଲି କି ଫେଲ୍ ହେଲି ସେ କନଫ୍ୟୁଜରେ ମୋତେ ରାତି ସାରା ନିଦ ନାହିଁ, ଅଥଚ ତମେ ଏପର୍ଯ୍ୟନ୍ତ ଶୋଇଛ। ଆରେ ବାବା, କ'ଣ ହେଲା ନହେଲା ସେଇଟା ତ ଆଟଲିଷ୍ଟ ଜଣେଇବା କଥା ନା।
ମଉସା ଆଉ ମାଉସୀ ତମ ଉପରେ ସେମିତି ଖାସ୍ ଇମ୍ପ୍ରେସ୍ ନାହାନ୍ତି ନନ୍ଦୁ। ହଁ, ଆଶାକୁ ତମେ ପାଣିରୁ ବଞ୍ଚେଇଛ ବୋଲି ସେମାନେ ତମ ଉପରେ କୃତଜ୍ଞ ଅଛନ୍ତି, କିନ୍ତୁ ଯେତେବେଳେ ମୁଁ ମଉସାଙ୍କ ଆଗରେ ତମେ ଏବେ ବି ଆଶାକୁ ଭଲ ପାଉଛ ବୋଲି କହିଲି, ମଉସା ମୋ ଉପରେ ବହୁତ ଜୋରେ ରାଗିଲେ। ମଉସା କହିଲେ ଯେ ସିଏ ପଛେ ସାରା ଜୀବନ ତାଙ୍କ ଝିଅକୁ ବାହା ନ କରିକି ଘରେ ବସେଇକି ରଖିବେ, ହେଲେ ତମ ସହିତ ବାହା କରେଇବେନି।
ସେ ବୁଢ଼ା ତାହେଲେ ଏତେ ଅହଙ୍କାରୀ? ଆରେ ଏତେ ସରି ହେଲାଣି ଅଥଚ ଏପର୍ଯ୍ୟନ୍ତ ତା ରାଗ ଯାଇନି। ସେ ତା ନିଜକୁ କ'ଣ ବୋଲି ଭାବୁଛି? ତା ଝିଅକୁ ବାହା ହେବାକୁ କ'ଣ ପକ୍ଷୀରାଜ ଘୋଡ଼ା ଚଢ଼ି ରାଜକୁମାର ଆସିବ?
ବ୍ୟସ୍ତ କାହିଁକି ହଉଛ ନନ୍ଦୁ? ଯଦି ବି ମଉସା ଏମିତି ଭାବୁଛନ୍ତି ତାହେଲେ ବହୁତ ଜଲ୍ଦି ତାଙ୍କର ଏ ଭ୍ରମ ଦୂର ହେଇଯିବ। ଯେତେବେଳେ ଆଶାକୁ ଆଉ କେହି ବି ବାହା ହେବା ପାଇଁ ରାଜି ହେବେନି, ସେତେବେଳେ ବାଧ୍ୟ ହେଇକି ମଉସା ତମ ପାଦ ତଳକୁ ଆସିବେ ନନ୍ଦୁ।
ଓହୋ ଲିସା, ସେଦିନ କେବେ ଆସିବ ମୁଁ କେବଳ ଏତିକି ଜାଣିବାକୁ ଚାହେଁ। ତମେ ଯାହା କୁହ ଲିସା, କାଲି ମୁଁ ସେଠୁ ଫେରିଲା ବେଳକୁ ତୁଳସୀକୁ ମୁଁ ବହୁତ ପାଖରୁ ଦେଖିଲି, ଆଉ ତୁଳସୀ ବି ମୋତେ ଚାହିଁଥିଲା। ତୁଳସୀକୁ ଏତେ ପାଖରୁ ଦେଖିଲି ଯେ ସେମିତି ମୋ ଦେହରେ ଗୋଟେ କରେଣ୍ଟ ଖେଳିଗଲା। ଆରେ ତୁଳସୀକି ସେଠି ଦେଖିଲା ପରେ ମୁଁ ତ ଗୋଟେ ମୁହୂର୍ତ୍ତ ପାଇଁ ପାଗଳ ହେଇଯାଇଥିଲି। ନାଇଁ ଲିସା, ତାକୁ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମତେ ଏନି ହାଉ ତୁଳସୀ ଦରକାର, ଆଉ ଅତି ଶୀଘ୍ର ତୁଳସୀ ଦରକାର।
ଠିକ ଅଛି, ମୁଁ ଟ୍ରାଏ କରୁଛି। ପାଗଳା ହେଇଗଲା ଏଇଟା ତୁଳସୀ ପାଇଁ। ତୁଳସୀ ଏମିତି ଅପୂର୍ବ ସୁନ୍ଦରୀଟା, ମହୁ ଲାଗିଛି ତ ତା ଦେହରେ। ସକାଳୁ ସକାଳୁ ତୁଳସୀ ତୁଳସୀ ହେଇ ମୋ ମୁଡଟାକୁ ଏକଦମ ଅଫ୍ କରିଦେଲା। ଇଡିଏଟ୍।
ବାପା, କାଲି ଏତେ ବଡ଼ ହସ ଖୁସି ଭିତରେ ଆଶା ଏମିତି ଗୋଟେ ନିଷ୍ପତ୍ତି ନେବ ଏକଥା ମୁଁ କେବେ ବି ଭାବିନଥିଲି।
ମଉସା, କାଲି ଯେତେବେଳେ ଆମେ ସେ ପିକନିକ୍ ସ୍ପଟ୍ରେ ପହଞ୍ଚିଲେ, ମୁଁ ଷ୍ଟାର୍ଟିଂରୁ ପୁରା ଆଶାକୁ ଖୁସି କରିବାକୁ ଚେଷ୍ଟା କଲି। ତାକୁ ସେ ଗାର୍ଡେନଟା ପୁରା ବୁଲେଇଲି। ଆଉ ଚନ୍ଦନ ଭାଇଙ୍କର ମୋର ତ ତାକୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଏନକରେଜ୍ ବି କଲୁ। ଅବଶ୍ୟ ସେ ମନା କଲା, କିନ୍ତୁ ସେ ତ ଏତେ ଦୁଃଖୀ ଥିଲା ଭଳିଆ ଜଣାପଡ଼ୁନଥିଲା। ତାପରେ ସେ ଏମିତି ବ୍ରିଜ୍ରୁ ତଳକୁ ପାଣିକି ଡେଇଁ ପଡ଼ିବ ବୋଲି କିଏ ଜାଣିବ?
ଧନଞ୍ଜୟ,
ଆଜ୍ଞା ମାଉସୀ,
ଆଶା ବିଷୟରେ ତୁ କ'ଣ ଚିନ୍ତା କଲୁ?
ଭାବୁଛି ଆଶାକୁ ସାଙ୍ଗରେ ନେଇ ସ୍ୱତଃ ମୁଁ କିଛି ଦିନ ପାଇଁ ହଲିଡେ ଟୁର୍ରେ ବାହାରକୁ ଯିବା ପାଇଁ, ହୁଏତ ଏ ସହର ଛାଡ଼ି ବାହାରକୁ କିଛି ଦିନ ପାଇଁ ଚାଲିଗଲେ ତା ମନରେ କୌଣସି ପରିବର୍ତ୍ତନ ଆସିପାରେ।
ବହୁତ ଭଲ ହୁଅନ୍ତା ଧନଞ୍ଜୟ।
ହଁ ବାପା, ସାଇକାଟ୍ରିଷ୍ଟ ମାନେ କୁହନ୍ତି ଜାଗା ପରିବର୍ତ୍ତନ କଲେ ଶରୀର ଆଉ ମନ ଉପରେ ନିଶ୍ଚୟ ପ୍ରଭାବ ପଡ଼େ। ତେଣୁକରି ଆପଣଙ୍କ ଏ ଚିନ୍ତାଧାରା କେବେ ବି ମନ୍ଦ ନୁହେଁ।
ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଥିଲି, ଯାହା କଲେ ବି ଏସବୁ ଆଶା ମନରେ ସାମୟିକ ଭାବରେ ପରିବର୍ତ୍ତନ ଆଣିବ, କିନ୍ତୁ ଏଟା ସମାଧାନ ନୁହେଁ। ମୋ ମତରେ ଆଶାର ବାହାଘର କରିଦେବାଟା ଠିକ୍ ହେବ। ଯେତେ ଶୀଘ୍ର ସମ୍ଭବ ଆଶାର ବାହାଘରଟା ସାରିଦେଲେ ସେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣଦ ସମସ୍ତଙ୍କୁ ନେଇ ଘର ସଂସାର କଲେ ପରେ ଆପେ ଆପେ ତାର ମନଟା ପରିବର୍ତ୍ତନ ହେଇଯିବ।
ହଁ ଭାଇ, ଆପଣ ପରା ଆପଣଙ୍କର କୋଉ ସାଙ୍ଗର ପୁଅ କଥା କହୁଥିଲେ, କ'ଣ ହେଲା ସେ ବାହାଘର ପ୍ରସ୍ତାବ କଥା?
କହିଥିଲି ତ, କାଇଁ ଏପର୍ଯ୍ୟନ୍ତ କିଛି ଖବର ସେ ଦେଲାନି। ଭାବୁଛି ଆଜି ସନ୍ଧ୍ୟା ଭିତରେ ଯଦି ତା ପାଖରୁ କୌଣସି ଖବର ନ ଆସେ, କାଲି ସକାଳେ ତାକୁ କଣ୍ଟାକ୍ଟ କରିବି।
ଏମିତିରେ ବି ନନ୍ଦୁକୁ ନେଇ ଲିସା ଯୋଉ ପ୍ରସ୍ତାବ କଥା କହୁଥିଲା, ସେଇଟା ତ କିଛି ଖରାପ ନୁହେଁ।
ସବୁ ବର୍ଷ ଭଳି ଏ ବର୍ଷ ବି ଆଶାଙ୍କ ବର୍ଥଡେ ସେଲିବ୍ରେଟ୍ ହଉ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଇଏ ତ ଗୋଟେ ବଢ଼ିଆ ଆଇଡ଼ିଆ ଦେଲା। ତମେ କ'ଣ କହୁଛ?
ହଁ ଅଭି, ଆଇଡ଼ିଆଟା କିଛି ମନ୍ଦ ନୁହେଁ। ହେଲେ ଆଶା ଏବେ ଯେଉଁ କଣ୍ଡିସନରେ ଅଛି, ସିଏ କ'ଣ କେବେ ରାଜି ହେବ ତା ବାର୍ଥଡେ ପାଇଁ?
ଅଭି, ମୁଁ ଚାହୁଁଛି ଆମେ ଆଶାଙ୍କୁ ଏ ବାବଦରେ କିଛି ବି କହିବାନି, ମାନେ ତାଙ୍କୁ ସରପ୍ରାଇଜ୍ ଦେବା।